ଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୁମାର ତୋ ପଦେ ଅରବିନ୍ଦେ, ସୁନ୍ଦର ସୁକୁମାର ତୋ ପଦେ ଅରବିନ୍ଦେ। Thank you.
Hello, ହାଏ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆଜି ଆପଣମାନେ ତ ଜାଣିପାରୁଥିବେ, ଆମ ବିଦ୍ୟାଳୟରେ 15ତମ ଆନୁଆଲ୍ ଫଙ୍କସନ୍ ଚାଲିଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆମେ ଦେଖିବା। ତ ଚାଲନ୍ତୁ ଆମେ ଦେଖିବା ଏବେ କ'ଣ କ'ଣ ହେଉଛି, କାହିଁକିନା ଆମର ଯେହେତୁ ଦିନ 2ଟା ପରେ ହିଁ ପ୍ରୋଗ୍ରାମ୍ ଆରମ୍ଭ କରିବାର ଅଛି। ତ ସେଥିପାଇଁ ଆଗେ ଏବେ ସମୟ ହେଇଗଲାଣି ଆମର ମଧ୍ୟାହ୍ନ ଭୋଜନର। ତ ଚାଲନ୍ତୁ, ଆମେ ସମସ୍ତେ ଏବେ ଛୁଆମାନେ କେମିତି ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି ଟିକେ ଦେଖିନେବା। ତ ଛୁଆମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ଭାତ, ଡାଲମା, ଖଟା, ତରକାରୀ। ଆପଣମାନେ ତ ଦେଖିଲେ, ବାଲ୍ଟିରେ ସବୁ ଥୁଆ ହେଇଥିଲା। ତ ଛୁଆମାନେ ଏବେ ବସିକି ଆରାମସେ ଖାଉଛନ୍ତି। ଖାଇସାରିଲା ପରେ ହିଁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, କାରଣ ଆମର ଯିଏ ମୁଖ୍ୟ ଅତିଥି ଆସିବାର ଅଛନ୍ତି, ତ ସିଏ ଦିନ 2ଟା ପରେ ହିଁ ତାଙ୍କର ଟାଇମ୍ ଦେଇଥିଲେ ଆସିବା ପାଇଁ। ତ ସେଥିପାଇଁ ହିଁ ଆମର କାର୍ଯ୍ୟକ୍ରମ ଦିନ 2ଟା ପରେ ହିଁ ଆରମ୍ଭ ହେବ। ପିଲାମାନେ ଖାଇସାରିଲା ପରେ ହିଁ ଆରମ୍ଭ ହେବ, କାରଣ ସମୟ ହେଇ ଆସିଲାଣି। ଏବେ ପ୍ରାୟ 1, 1:30 ହେଲାଣି। ତ ଚାଲନ୍ତୁ।
ସଜ୍ଜିତ ହୋଇ ଆମ ବିଦ୍ୟାଳୟ ଛାତ୍ରମାନଙ୍କର କୋଳାହଳ ଗୁଞ୍ଜନରେ ଗୁଞ୍ଜରିତ ହୋଇ 15ତମ ବାର୍ଷିକ ଉତ୍ସବକୁ ଖୁସିର ମୁହୂର୍ତ୍ତରେ ସମସ୍ତେ ଉପନୀତ ହୋଇ ଆନନ୍ଦ ଉପଭୋଗ କରୁଛନ୍ତି। ଏହି ଆନନ୍ଦ ମୁହୂର୍ତ୍ତରେ ବିଦ୍ୟାଳୟର ଅଗଣାରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଅଭିଭାବକ ତଥା ପିତାମାତା, ଅନୁଷ୍ଠାନର ଶୁଭେଚ୍ଛୁଗଣ, ଗ୍ରାମବାସୀ, ନିମନ୍ତ୍ରିତ ଅତିଥିଗଣ, ଏସ୍ଏମ୍ସିର କର୍ମକର୍ତ୍ତା, ଆଲୁମିନି କମିଟିର ସଭ୍ୟ ସଭ୍ୟା, ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ।
ଏବେ ସମସ୍ତ ଅତିଥିବୃନ୍ଦମାନଙ୍କୁ ଉପଢୌକନ, ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଉଛି।
ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ୍ ମଧୁଗନ୍ଧଲୁବ୍ଧं ମଧୁପବ୍ୟାଗୁଡ଼ଗନ୍ଧସ୍ଥଳं ଦନ୍ତାଘାତ ବିଦାରିतं ତ୍ରିରୁଧିରौ ସିନ୍ଦୁରେ ଶୁଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧି ପ୍ରଦାକାମଦम्।
ଗଣେଶଙ୍କର ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଆମର ସ୍ୱାଗତ ସଙ୍ଗୀତ। ସ୍ୱାଗତ ସଙ୍ଗୀତ ସରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରୁଛନ୍ତି। ଏବେ ବାର୍ଷିକ ବିବରଣୀ ପାଠ ସରିଯାଇଛି। ପାଠ ସରିବା ପରେ ଆରମ୍ଭ ହୋଇଯାଇଛି ଆମର ଅତିଥିମାନଙ୍କର ଅଭିଭାଷଣ। ତେଣୁ ମୁଁ ବହୁତ ବଡ଼ ହେଇଯିବ ଭିଡ଼ିଓଟି, ତେଣୁ ମୁଁ ଦେଇନାହିଁ, ଖାଲି ଅଳ୍ପ ଅଳ୍ପ ସର୍ଟର ଦେଖାଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ତ ଅତିଥିମାନଙ୍କର ଅଭିଭାଷଣ ସରିବା ପରେ ପୁଣି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର ପ୍ରୋଗ୍ରାମ ଅଛି।
ତୃତୀୟ ଏବଂ ଏଲୋକେସନରେ ଦ୍ୱିତୀୟ ସ୍ଥାନ, ଏପରି ସର୍ବାଧିକ ଛଅଟି ପୁରସ୍କାର ପାଇ ସେ ଚାମ୍ପିୟନ ଭାବରେ ପରିଗଣିତ ହୋଇଛନ୍ତି। ତାଙ୍କୁ ମଧ୍ୟ ବିଧାୟକ ମହୋଦୟଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା ହେବେ।
ଏହିପରି ଭାବରେ ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ କି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ତାଙ୍କର ପୁରସ୍କାର ପ୍ରଦାନ କରାଯାଉଛି। ଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ଶିଖାଇଥିବା ଗୁରୁ ଦୁଇ ଜଣଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଉଛି।
ଆଜିର 15ତମ ବାର୍ଷିକ ଉତ୍ସବକୁ ସମସ୍ତଙ୍କୁ ସ୍ୱାଗତ। ଏହି ବାର୍ଷିକ ଉତ୍ସବରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ନର୍ଲା ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହୋଦୟ। ଦୀର୍ଘ 2 ଘଣ୍ଟା କାଳ ଆମ ସହରେ ସାହାଯ୍ୟ କରିଥିଲେ ଏବଂ କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଏଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବିଦ୍ୟାଳୟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭାଗୀରଥୀ ଭୋଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମାଣିକେଶ୍ୱରୀ, ସିଏ ମଧ୍ୟ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବିଦ୍ୟାଳୟ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମଧ୍ୟ ତାଙ୍କର କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମ ଗହଣରୁ ଚାଲି ଯାଇଛନ୍ତି।
ଧନ୍ୟବାଦ ଅର୍ପଣ ପରେ ଆମର ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆପଣମାନେ ତ ବୁଝୁଥିବେ। ତ କୁନି କୁନି ପିଲାମାନଙ୍କ ଦ୍ୱାରା କିଛିଟା ନୃତ୍ୟ ପରିବେଷଣ ହେଇଥିଲା। ମୁଁ ସେତେବେଳେ ଆପଣମାନଙ୍କୁ କିଛି ଝଲକ ଖାଲି ଦେଖେଇଛି, କାରଣ ପୁରା ନାଚ ତ ଦେଖେଇ ହେବନି, କାରଣ କପିରାଇଟ୍ ଲାଗିଯିବାର ବହୁତ ସମ୍ଭାବନା ଅଛି। ତେଣୁ ମୁଁ ଖାଲି ମାନେ ସାଉଣ୍ଡ ମ୍ୟୁଟ୍ କରିଦେଇକି ଆପଣମାନଙ୍କୁ ଖାଲି ଅଳ୍ପ ଅଳ୍ପ ଝଲକ ଦେଇଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।